ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ପ୍ରାର୍ଥନା ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅମୃତ ସାଗର ବିନ୍ଦୁର ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟ ଭଳି ଆଜି ମଧ୍ୟ ଆମେ ଅଛୁ। ଆପଣ ସମସ୍ତେ ଜାଣିଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ ବିଷୟରେ। ଆଜି ସେଇ ପ୍ରାଙ୍ଗଣରେ ଅଛୁ। ବାବାଙ୍କର 13ଟି ବାଣୀ ଅଛି, ସେଥିମଧ୍ୟରୁ ଗୋଟିଏ ବାଣୀ ହେଉଛି କର୍ତ୍ତବ୍ୟରେ କେବେ ତ୍ରୁଟି କର ନାହିଁ। ତେବେ କର୍ତ୍ତବ୍ୟଟି କ'ଣ? ମଣିଷ, ସାଧାରଣ ମଣିଷ ଘର ସଂସାର କରେ। ଘର ସଂସାର କରିସାରିଲା ପରେ ପିଲାଙ୍କୁ ପାଠ ପଢ଼ାଏ, ଶିକ୍ଷାଦାନ କରେ, ପୁଣି ଆଗକୁ ବଢ଼େ। ଏସବୁ ଭିତରେ ସେ କିଛି ଶିକ୍ଷାଦାନ କରିଥାଏ, କିଛି ଆଚାର ଥାଏ, କିଛି ବ୍ୟବହାର ଥାଏ। ତେବେ ଆଜିର ବିଷୟବସ୍ତୁ ରହିଛି ଗୃହସ୍ଥ ଜୀବନରେ ଆଚାର, ବ୍ୟବହାର ଏବଂ ସଂହିତା। ଏସବୁକୁ ଉନ୍ମୋଚନ କରିବା ପାଇଁ ପୂର୍ବ ଅଧ୍ୟାୟ ଭଳି ଆଜି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ବିଶିଷ୍ଟ ପ୍ରବନ୍ଧ ବକ୍ତା ତଥା ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର ପୂଜ୍ୟ ଗୁରୁ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜ। ନମସ୍କାର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସୁସ୍ୱାଗତ।
ଜୟ ଜଗନ୍ନାଥ।
ତେବେ ଆଜିର ଯେଉଁ ବିଷୟବସ୍ତୁ ଆମର ରହିଛି ଗୃହସ୍ଥ ଜୀବନରେ ଆଚାର ବ୍ୟବହାର ସଂହିତା, ଏବଂ ତା ସହିତ ବାବାଙ୍କର ଯେଉଁ 13ଟି ବାଣୀ ଭିତରୁ ଗୋଟିଏ ବାଣୀ ଯେଉଁ କହୁଥିଲି ମୁଁ କର୍ତ୍ତବ୍ୟ, ତେବେ କର୍ତ୍ତବ୍ୟର ସହିତ ଏ ଆଚାର ବ୍ୟବହାର ସଂହିତାର କିଛି ସାମଞ୍ଜସ୍ୟ ରହିଛି?
ଆଉ ବହୁତ ସୁନ୍ଦର କଥା ଆପଣ ପଚାରିଲେ। ଗୁରୁଦେବଙ୍କର ମହାନ ବାଣୀ, 13ଟି ବାଣୀ ଗୁରୁଦେବ କହୁଛନ୍ତି କର୍ତ୍ତବ୍ୟରେ ତ୍ରୁଟି କର ନାହିଁ। ସାଧାରଣତଃ କର୍ତ୍ତବ୍ୟ ଆଉ କର୍ମ ଭିତରେ ଅନେକ ତାରତମ୍ୟ ରହିଛି, ଯେମିତି ଆକାଶ ପାତାଳ ଫରକ ମଧ୍ୟ ରହିଛି। ବାବା ଗୋଟିଏ ଭଜନରେ କହୁଛନ୍ତି, ମନ ହାଉଡ଼ାରେ ତୁ କର୍ତ୍ତବ୍ୟ ପଥ ନହୁଡ଼, କର୍ତ୍ତବ୍ୟ କର୍ମ ଅଟେ ତ ଧର୍ମ, ମରମେ ମାନିତା ବଡ଼। ଏ ଯଦି ଗୋଟିଏ ପଦକୁ ଆମେମାନେ ଉପଲବ୍ଧି କରିପାରିଲେ ତାହେଲେ ଆମର ଗୃହସ୍ଥ ଜୀବନ ଧନ୍ୟ ହେଇଯିବ। କାରଣ ଆମେ ଘରେ ଯେତେବେଳେ ଅଛେ, ବାପାଟିଏ ତାର କର୍ତ୍ତବ୍ୟ ସେ ଚିନ୍ତା କରୁଛି, ରୋଜଗାର କରିବି, ପିଲାଙ୍କୁ ପଳେଇବି। ସେ ଭାବୁଛି ମୋ କର୍ତ୍ତବ୍ୟ କଲେ ମୁଁ ଟଙ୍କା ରୋଜଗାର କରିବି ଆଉ ପିଲାମାନଙ୍କୁ ପାଳନ ପୋଷଣ କରିବି, ଏ ହେଉଛି ମୋର କର୍ତ୍ତବ୍ୟ। ମା ଭାବୁଛି ମୋ କର୍ତ୍ତବ୍ୟ ଛୁଆଙ୍କୁ ଜନ୍ମ ଦେବି, ତାଙ୍କୁ ପାଳନ କରିବି, ଏ ହେଉଛି ମୋର କର୍ତ୍ତବ୍ୟ। ପିଲାମାନେ ଭାବୁଛନ୍ତି ଆମେ ଆମର ପାଠଶାଠ ପଢ଼ିବୁ, ଇଏ ଆମର କର୍ତ୍ତବ୍ୟ। ଶିକ୍ଷକ ଶିକ୍ଷାଦାନ କରୁଛନ୍ତି, ଭାବୁଛନ୍ତି କର୍ତ୍ତବ୍ୟ ବୋଲି। ଚୋରଟିଏ ଚୋରି କରୁଛି, ଭାବୁଛି ମୋର କର୍ତ୍ତବ୍ୟ ମଧ୍ୟ ଚୋରି କରିବା। କିନ୍ତୁ ଏଇସବୁ କଥା କର୍ତ୍ତବ୍ୟ ନୁହେଁ। କର୍ତ୍ତବ୍ୟ ହେଉଛି ଭଗବାନଙ୍କୁ ସ୍ମରଣ କରିବା। ମହାପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି, ଆମେ ନିଜ ପାଇଁ ନିତ୍ୟକର୍ମ କରୁଛେ, ନୈମିତିକ କର୍ମ କରୁଛେ, କାମ୍ୟ କର୍ମ କରୁଛେ, ପ୍ରାୟଶ୍ଚିତ କର୍ମ କରୁଛେ, ପ୍ରାରବ୍ଧ କର୍ମ ଭୋଗୁଛେ, କ୍ରିୟମାଣ କର୍ମ କରୁଛେ, ସଞ୍ଚିତ କର୍ମ ସଞ୍ଚିତ ହେଇ ରହୁଛି, ଅକର୍ମ, କୁକର୍ମ, ବିକର୍ମ, ସୁକର୍ମ, ମାନେ ଏତେ ପ୍ରକାର କର୍ମ ଯାହାକୁ ଜାଣିଲେ ଆମ ମୁଣ୍ଡ ବ୍ୟଥା ହେବ।
ତାହେଲେ କର୍ତ୍ତବ୍ୟ ଗୋଟିଏ ପ୍ରକାରର କର୍ମ କି?
କର୍ତ୍ତବ୍ୟ ହେଉଛି ଶ୍ରେଷ୍ଠ କର୍ମ। ସେ ଶ୍ରେଷ୍ଠ କର୍ମ କ'ଣ? କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ। ଅର୍ଥାତ୍ ଆମେ ଯାହା ସବୁ ଘରେ କରୁଛେ, କର୍ମ କରୁଛେ, କିନ୍ତୁ କର୍ତ୍ତବ୍ୟ କ'ଣ? ଭଗବାନଙ୍କୁ ସ୍ମରଣ କରିବା ହେଉଛି କର୍ତ୍ତବ୍ୟ। ତେଣୁ ଗୁରୁଦେବ ସେଇଥିପାଇଁ କହୁଛନ୍ତି କର୍ତ୍ତବ୍ୟରେ ତ୍ରୁଟି କରନା। ଖାଇବାରେ ତ୍ରୁଟି ହେଇଗଲା ଚଳିଯିବ, ପିନ୍ଧିବାରେ ତ୍ରୁଟି ହେଇଗଲା ଚଳିଯିବ, ଟଙ୍କା ପଇସା କମ୍ ଅଛି ସେଇଟାରେ ଚଳେଇ ହେବ, କିନ୍ତୁ ଦୈନନ୍ଦିନ ପ୍ରାର୍ଥନା କରିବା, ଆଧ୍ୟାତ୍ମିକ ସାଧନା କରିବା, ଭଗବାନଙ୍କୁ ସ୍ମରଣ କରିବା, ଏ କର୍ତ୍ତବ୍ୟରୁ କେବେ ବିଚ୍ୟୁତ ହୁଅ ନାହିଁ। ତ ଯଦି ଜଣେ ଗୃହସ୍ଥ ଗୁରୁଙ୍କ ଆଦେଶ ମାନି ପ୍ରତ୍ୟେକ ଦିନ ତାର କର୍ତ୍ତବ୍ୟ କର୍ମକୁ ଠିକ୍ ଭାବରେ ଚଳେଇ ନିଏ, ତାହେଲେ ସେ କେବେ ତାର କର୍ମରେ ଭୁଲ ହେବ ନାହିଁ। ଆଜି କର୍ମରେ ଭୁଲ ହେଉଛି କାହିଁକି ନା ତାଙ୍କର କର୍ତ୍ତବ୍ୟ ଠିକ୍ ନାହିଁ। ସେ ଯଦି ସବୁଦିନ ସକାଳୁ ଉଠି ପ୍ରଭାତ ଉଠିଣ ପ୍ରଭୁ କରୁଛି ଜଣାଣ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, କାହାରି ଅନିଷ୍ଟ ଚିନ୍ତା ନ ଆସୁ ମୋ ମନେ, କାହାରି ନିନ୍ଦା ଯେସନେ ନ କରେ ମୁଁ କ୍ଷଣେ, ତୁଣ୍ଡ ମୋର କହୁ ଆଜି ସଦା ସତ୍ୟବାଣୀ, କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ, ନେତ୍ର ମୋର ଦେଖୁ ଯେତେ ସୁନ୍ଦର ପଦାର୍ଥ, ମନ ମୋର ଘେନୁ ସଦା ସରଳ ସୁଅର୍ଥ। ସକାଳୁ ଟିକେ ଲୋକ ଯଦି ପ୍ରାର୍ଥନା କରନ୍ତି, ତାଙ୍କର ଦିନଚର୍ଯ୍ୟାରେ ବ୍ରହ୍ମମୂର୍ତ୍ତି ରୁଟି ମନେ ପକାନ୍ତେ, ଭଗବାନଙ୍କୁ ସ୍ମରଣ କରନ୍ତେ, ବୋଧହୁଏ ଦିନଯାକ ତାଙ୍କର ଆଉ ତ୍ରୁଟି ରୁହନ୍ତା ନାହିଁ।
ତାହେଲେ ମୋର ମହାରାଜ ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ, ଯଦି କୌଣସି ସାଧାରଣ ମଣିଷ ଏସବୁ କର୍ତ୍ତବ୍ୟରୁ ଓହରି ଯାଉଛି, ସକାଳୁ ଉଠୁଛି, ନିତ୍ୟକର୍ମ ସାରୁଛି, ନିଜର କର୍ମ ବ୍ୟସ୍ତବହୁଳ ଜୀବନରେ ଆଗକୁ ବଢ଼ି ଯାଉଛି, ଭୁଲି ଯାଉଛି ଏଇ କର୍ତ୍ତବ୍ୟଟି କରିବା ପାଇଁ, କିନ୍ତୁ ସେ ପ୍ରତ୍ୟେକ ଦିନ ଯେଉଁ କର୍ମ ଗୁଡ଼ିକ କରୁଛି, ସେ କର୍ମ କରିବା ପୂର୍ବରୁ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଈଶ୍ୱରଙ୍କର ନାମ ନେଉଛି, ତାର କର୍ମ କରିଚାଲିଛି, ତାହେଲେ କ'ଣ ସେ ଗୋଟେ କର୍ତ୍ତବ୍ୟ କରୁଛି କି?
ନିଶ୍ଚୟ, କାରଣ ଯେଉଁ କର୍ମ କରୁଛି, ଯଦି କର୍ମ ଯୋଗସୁ କୌଶଳ ଗୀତାରେ କୁହାଗଲେ, ଦେଖନ୍ତୁ ଆମେ ପ୍ରତ୍ୟେକ କର୍ମରେ ଆମର ଗୁରୁଦେବ କହୁଛନ୍ତି, ଆବର କଥା ଏ ଶୁଣ, ନୀତି ପ୍ରତି କରୁ ଯେଉଁ କର୍ମ ତାହା ମୋ ଅର୍ଥେ ରଖ ସ୍ମରଣ।
ଆପଣ ବଜାରକୁ ଯାଉଛନ୍ତି ସଉଦା ଆଣିବା ପାଇଁ, କର୍ମ ଆପଣଙ୍କର। ଆପଣଙ୍କ ସ୍ତ୍ରୀ ପଠେଇଛନ୍ତି ମୋ ପାଇଁ ଏଇ ଜିନିଷ ଆଣିବ। ସେ ବହୁ ବଜାର ସଉଦା ଭିତରେ ଠାକୁରଙ୍କ ପାଇଁ ଜିନିଷ ଅଛି ତ, ଆଉ ଭଗବାନଙ୍କ ପାଇଁ ଜିନିଷ ଅଛି ତ? ଆମେ ପୁଅ ଖାଇବ ବଢ଼ିଆ ପାଟ କପଡ଼ା କଦଳୀ କିଣିଲେ, କିନ୍ତୁ ଠାକୁରଙ୍କ ପାଖରେ ଭୋଗ ହେବ, ତା ସାଇଜ ଛୋଟ ହେଇଥିବ, ଠାକୁର କିଛି କହିବେନି, କମ୍ପ୍ଲେନ୍ କରିବେନି। ତାହେଲେ ଏଇଠି କର୍ତ୍ତବ୍ୟ ହେଲା ନାହିଁ। ତେଣୁ ପ୍ରତ୍ୟେକ କର୍ମରେ ଯେମିତି ଗୀତାରେ ଭଗବାନ କହିଲେ, ମାମନୁସ୍ମର ଯୁଦ୍ଧଚ, ହେ ଅର୍ଜୁନ, ଯୁଦ୍ଧ ବେଳେ ବି ତୁ ମୋତେ ସ୍ମରଣ କର। ତେଣୁ ଆମ ଗାଧେଇବାରେ, ଆମ ଖାଇବାରେ, ଆମ ପିଇବାରେ, ଆମ ଚାଲିଚଳନରେ ଯଦି ଭଗବତ ସ୍ମରଣ ହେଇଗଲା, ତାହା ହେଇଯିବ କର୍ତ୍ତବ୍ୟ। ଯଦି କେବଳ କଲେ ତାହା ହେଉଛି କର୍ମ। ଗାଧୋଇବା ଗୋଟେ କର୍ମ, ତୀର୍ଥରେ ସ୍ନାନ କଲି, ଇଏ ହେଉଛି ମୋର କର୍ତ୍ତବ୍ୟ। ମୁଁ ଗାଧୋଉଛି କ'ଣ ପାଇଁ ନା ଭଗବାନଙ୍କୁ ଦର୍ଶନ କରିବା ପାଇଁ। ମୁଁ ଭୋଜନ କରୁଛି ନିଜର ତୁଷ୍ଟି ପୁଷ୍ଟି ପାଇଁ, କିନ୍ତୁ ଯେତେବେଳେ ପ୍ରସାଦ ଭାବରେ ତାକୁ ଗ୍ରହଣ କଲି, ବ୍ରହ୍ମାର୍ପଣ ବ୍ରହ୍ମ ହବି ବ୍ରହ୍ମଗୁଣ ବ୍ରହ୍ମଣାବୃତମ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା, ଇଏ ହେଇଗଲା କର୍ତ୍ତବ୍ୟ। ଯାହାକୁ ମୁଁ ଗ୍ରହଣ କଲି, ଭଗବାନଙ୍କୁ ଦେଇକିରି ଗ୍ରହଣ କଲି। ପୋଷାକଟିଏ ପିନ୍ଧିଲି, ଭଗବାନଙ୍କୁ ଆଗ ସ୍ପର୍ଶ କରେଇବି, ତାକୁ ଛୁଆଇକିରି ତାଙ୍କ ପ୍ରସାଦ ହେଲା, ତାକୁ ଗ୍ରହଣ କଲି, ତାହେଲେ ଇଏ ହେଇଗଲା ମୋର କର୍ତ୍ତବ୍ୟ, କର୍ମ। ପୋଷାକ କିଣିକିରି ଆଣିଲି, ପିନ୍ଧିବା କଥା, କିନ୍ତୁ ଭଗବାନଙ୍କୁ ଦେଇଦେଲା ପରେ ତାହା ପ୍ରସାଦ ହେଇଗଲା। ତେଣୁ ଯଦି ଆମେ ପ୍ରସାଦ ଗ୍ରହଣ କରିବା, ଆମ ପ୍ରତ୍ୟେକ ଚିନ୍ତା ଏବଂ ଚେତନାରେ, ଗାଧେଇବାଠୁ ଉଠିବା ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମରେ ଯଦି ଆମେ ଭଗବାନଙ୍କୁ ସ୍ମରଣ କଲେ, ତାହା କର୍ତ୍ତବ୍ୟ ହେଇଯିବ।
ଭଗବତ ଚେତନାରେ ବୁଡ଼ି ରହିକି ଆମେ ଭଗବାନଙ୍କୁ ସ୍ମରଣ କରିବା, ପ୍ରତ୍ୟେକଟି କର୍ମ କରିବା, ତାହେଲେ ଆମେ ଆମର କର୍ତ୍ତବ୍ୟ ଠିକ୍ ସୁଚାରୁ ରୂପେ କରୁଛେ ବୋଲି ଭାବି ନେବା। ଆପଣମାନଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ଆପଣ ମହାରାଜଙ୍କୁ ପଚାରି ପାରିବେ।
ମୋର ସଦ୍ଗୁରୁ ମହାଶୟଙ୍କର ପାଦରେ ପ୍ରଣାମ। ଆମକୁ ଜ୍ଞାନ ପରିବେଷଣ କରୁଛନ୍ତି। ମୋର ଗୋଟିଏ ଛୋଟିଆ ପ୍ରଶ୍ନ, ଗୃହସ୍ଥ ଜୀବନରେ ବାସ୍ତବିକ ଆମର କ'ଣ ହେବା ଉଚିତ, କିପରି ହେବା ଉଚିତ?
ହଁ, ଜୟ ଜଗନ୍ନାଥ। ତ ବଢ଼ିଆ ସୁନ୍ଦର ପ୍ରଶ୍ନଟିଏ ପଚାରିଛନ୍ତି, ଗୃହସ୍ଥ ଜୀବନରେ ଆମମାନଙ୍କର କର୍ତ୍ତବ୍ୟ କ'ଣ ହେବା ଦରକାର। ପ୍ରକୃତରେ ଆପଣମାନଙ୍କୁ କହି ରଖେ, ଗୃହସ୍ଥ ଜୀବନ ଭଗବାନଙ୍କୁ ପାଇବାର ଗୋଟେ ଶ୍ରେଷ୍ଠ ପନ୍ଥା। ତାହା କେବେ ଗୃହସ୍ଥ ସବୁ, ସେଇଥିପାଇଁ ବାରମ୍ବାର ଆମେ କଥା ରଖିଛୁ, ଗୃହସ୍ଥ ସର୍ବଧର୍ମ ରକ୍ଷା। ଗୋଟିଏ ଗୃହସ୍ଥ ସେ କ'ଣ କରୁଛି? ସବୁ ପ୍ରକାର ଚିନ୍ତା ଚେତନା ଭିତରେ ବୁଡ଼ିକିରି ରହିକିରି ମଧ୍ୟ, କର୍ମା ଜଞ୍ଜାଳ ଭିତରେ ବୁଡ଼ି ରହିକିରି ମଧ୍ୟ ଭଗବାନଙ୍କୁ ଆରାଧନା କରୁଛି, ଭଗବାନଙ୍କୁ ଚିନ୍ତା କରୁଛି, ଭଗବାନଙ୍କୁ ସ୍ମରଣ କରିପାରୁଛି। ସେଇଥିପାଇଁ ଗୃହସ୍ଥକୁ ଶ୍ରେଷ୍ଠ ବୋଲିକିରି କୁହାଯାଇଛି। ତ ପ୍ରତ୍ୟେକ କର୍ମ ଭିତରେ ଯଦି ଆମେ ଟିକେ ଧର୍ମ କରିପାରିଲେ, ଗୃହସ୍ଥ ଭିତରେ ଆମେ ପ୍ରତ୍ୟେକ କର୍ମ କରୁଛେ, ତା ଭିତରେ ଟିକେ ଧର୍ମ ଆଚରଣ କରିବା। ସେ ଧର୍ମ ଟିକେ ଆଚରଣ କରିବା ଦ୍ୱାରା, ଆପଣ କ'ଣ ସବୁଦିନ ରୋଷେଇ କରୁନାହାନ୍ତି କି? କିନ୍ତୁ ସେ ରୋଷେଇ କରିକିରି ଯଦି ଟିକେ ତାକୁ ଭଗବାନଙ୍କୁ ଦେଇକିରି ଖାଇଲେ, ତାହା ପ୍ରସାଦ ହେଇଗଲା। ଆପଣ କ'ଣ ସବୁଦିନ ଗାଧଉନାହାନ୍ତି କି? କିନ୍ତୁ ଗାଧେଇକିରି ଯେତେବେଳେ ଟିକେ ଯାଇକିରି ଭଗବାନଙ୍କୁ ଦଣ୍ଡବତ ପ୍ରଣାମ ହେଇଗଲେ, ସେ ଗାଧେଇବାଟା ଆପଣଙ୍କ ତୀର୍ଥ ହେଇଗଲା। ଆପଣ କ'ଣ ପାଣି ପିଉନାହାନ୍ତି କି? ପାଣି ପିଇଲା ବେଳକୁ ଟିକେ ଭଗବାନ ନାରାୟଣଙ୍କୁ ସ୍ମରଣ କରି, ଗୁରୁଙ୍କୁ ସ୍ମରଣ କରି ପିଇଦେଲେ, ତାହା ଅମୃତ ହେଇଗଲା। ତେଣୁ ପ୍ରତ୍ୟେକ କର୍ମରେ ଟିକେ ତାଙ୍କୁ ସ୍ମରଣ କରିଦେଲେ ଆପଣଙ୍କ ଗୃହସ୍ଥ ଜୀବନ ବନ୍ଧନର କାରଣ ନ ହେଇକରି ସେ ମୁକ୍ତିର କାରଣ ହେଇଯିବ। ସେ ବାପା ମା ହେଇଯିବେ ଦେବତା, ସେ ସନ୍ତାନ ସନ୍ତତି ସମସ୍ତେ ଦେବତା, ସେ ଘର ହେଉଛି ଗୋଟିଏ ସୁନ୍ଦର ମନ୍ଦିର। ତେଣୁ ଘରଟି ଆପଣଙ୍କୁ ବନ୍ଧନ ନ ହେଇକି ଘର ଆପଣଙ୍କୁ ମୁକ୍ତିର ବାର୍ତ୍ତା ଦେବ, ଯେତେବେଳେ ଆପଣ ଏକାଠି ବସିବେ, ଏକାଠି ଖାଇବେ, ଏକାଠି ପ୍ରାର୍ଥନା କରିବେ। ଦେଖନ୍ତୁ, ଜଗନ୍ନାଥ ସଂସ୍କୃତିରେ କ'ଣ ଶିକ୍ଷା ମିଳେ? ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଭୋଗ ଲାଗେ, ଝାଞ୍ଜ ପିଟି ପିଟି ଜଣେ ଚାରିପଟେ ବୁଲୁଥିବେ ମନ୍ଦିର ଚାରିପଟେ। ପଚାରିବାରେ, କାହିଁକି ଝାଞ୍ଜ ବଜାଉଛ କି? ସେ ନିଶ୍ଚୟ ଉତ୍ତର ଦେବେ, ସବୁ ଦିଅଁ ଦେବତାଙ୍କୁ ଡାକନ୍ତି, ଆସନ୍ତୁ ଏକାଠି ଖାଇବା। ଆମ ଘର ଭିତରେ କାହିଁ ପରସ୍ପର ବିବାଦ ହେଉଛି? ତାର ଏକମାତ୍ର କାରଣ ଆମେ ଜଣେ ଖାଇଦେବ, ଆଉ ଜଣକୁ ଡାକିବନି। ତେଣୁ ଆମ ସଂସ୍କୃତି କିଏ, ପରିବାର ଭିତରେ ଯେତେବେଳେ ଏକାଠି ରହୁଛେ, ଆମେ ଏକାଠି ଖାଇବା, ଏକାଠି ବସିବା, ଏକାଠି ପ୍ରାର୍ଥନା କରିବା। ତା ନ କରିକିରି ଆମେ ରୋଷେଇ କଲେ, ଘର ଭିତରେ କବାଡ଼ି ଖେଳିକିରି ଖାଇଲେ, ରୋଗ ଆମକୁ ହେବନି କ'ଣ ହେବ? ଆମ ଭିତରେ ପରିବାରର ଏକତା ରହିଲା ନାହିଁ। ଆମେ ଭାଇ ଭଉଣୀ ବାପା ମା ଏକାଠି ହେଲେନି, ଯେତେ ଘର ସେତେ ଚୁଲି ହେଇଗଲା। ତେଣୁ ସେ ଆଦର୍ଶ ଜୀବନଯାପନ ହେଇପାରିଲା ନାହିଁ।
ମହାରାଜୀ, ଏ ଯେଉଁ ପରିବାର କଥା ଆପଣ କହୁଛନ୍ତି, ତ ମୁଁ ଜାଣିବା ପାଇଁ ଚାହୁଁଛି, ସରଳ ଭାଷାରେ ମୋତେ ଟିକେ ବୁଝେଇଦେବେ ଯେ ସୁପରିବାର ଆମେ କେମିତି କରିପାରିବା, ଗଠନ କରିପାରିବା। ଗୋଟେ ସୁପରିବାର କେମିତି ସେ ଗଠନ କରିପାରିବ ଆଉ ସେଇ ସୁପରିବାରରେ ସେ କେମିତି ଆଗକୁ ବଢ଼ିପାରିବ?
ଦେଖନ୍ତୁ, ପ୍ରଥମେ ହେଲା ଯିଏ ଗୃହସ୍ଥ ମୁଖ୍ୟ ଲୋକଟି ପରିବାରର, ତାର ଆଚରଣଟି ଶୁଦ୍ଧ ହେବା ଦରକାର। ସିଏ ଯଦି ତା ମା ବାପାଙ୍କୁ ଦେବତା ଭଳି ଜ୍ଞାନ ନ କଲା, ତାହେଲେ ସିଏ ବାପା ମାଆଙ୍କୁ ଯଦି ଠିକ୍ ଭାବରେ ବ୍ୟବହାର ନ କଲା, ତା ପିଲାମାନେ ତାକୁ ଦେଖୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ବୟସ୍କ ଲୋକ ତା ପରିବାରରେ ସଦା ସର୍ବଦା ପୀଡ଼ିତ। ଆମେ ଆଜିକାଲି ବହୁତ ବୃଦ୍ଧାଶ୍ରମରେ ଅତିଥି ହେଇକିରି ଯାଉଛୁ ତାଙ୍କର ବାର୍ଷିକ ଉତ୍ସବରେ। ସେ ମା ବାପାଙ୍କୁ ପଚାରି ବୁଝିଲେ ଅନୁଭବ କରୁଛୁ, ଆଜି ସେମାନଙ୍କର ବୃଦ୍ଧ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥାଟା ଗୋଟିଏ ଅଭିଶାପ ଭଳିଆ ତାଙ୍କୁ ଲାଗୁଛି। କିନ୍ତୁ ଆମେ ବାରମ୍ବାର ବୁଝାଉଛୁ, ବାର୍ଦ୍ଧକ୍ୟ ଏକ ଅଭିଶାପ ନୁହେଁ, ଏହା ଏକ ଆଶୀର୍ବାଦ। ପରିବାରରେ କ'ଣ ହେଇଛି, ରାତିରେ ଯେଉଁ ଖାଦ୍ୟ ବଳିଥିବ, ମା କ'ଣ କରେ, ଘରର ଗୃହିଣୀ କ'ଣ କରେ, ସକାଳ ବେଳେ ତା ପୁଅକୁ ଗରମ ଗରମ ଖାଇବାକୁ ଦେବ, କିନ୍ତୁ ବୁଢ଼ାକୁ ସେଇ ବାସି ଖାଦ୍ୟକୁ ଦେବ, ଯେଉଁ ବାସି କଥା ଆମେ ଚର୍ଚ୍ଚା କରୁଥିଲେ। ପୁଣି ସକାଳେ ଯେଉଁ ଜଳଖିଆ ବଳିଥିବ, ଖରାବେଳକୁ ବୁଢ଼ାକୁ ସେଇଆକୁ ଖାଇବାକୁ ଦେବ। ଏମିତି ଖାଇବାକୁ ଦେବା ଭିତରେ ବୁଢ଼ା ସବୁଦିନେ କଷ୍ଟ କରି ପୁଅକୁ ମଣିଷ କରିଛି। ପୁଅ ଯାଇ ସହରରେ ଚାକିରି କରୁଛି, କିନ୍ତୁ ବୋହୂ ଯେ ଏ ପ୍ରକାର ଦୁଃଖ ଦେଉଛି ସେ କଥା ପୁଅ ଜାଣେ ନା। ଦିନେ ବୁଢ଼ା କାନ୍ଦୁଛନ୍ତି, ଏହି ସମୟରେ ନାତି ସ୍କୁଲରୁ ଆସି ପହଞ୍ଚିଲା। ନାତି ଅଜାଙ୍କର ଭଲ ସମ୍ପର୍କ। ନାତି ପଚାରିଲା, ଅଜା କ'ଣ ପାଇଁ କାନ୍ଦୁଛ? ନାରେ ହେ, କ'ଣ କହିବି, ତୋ ବାପା ପାଇଁ କେତେ ପରିଶ୍ରମ କରିଥିଲି, ତାକୁ ମଣିଷ କରିଥିଲି, କିନ୍ତୁ ମୋ ଭାଗ୍ୟରେ ଏତେ ଯେ ମୁଁ ଦିନେ ଭଲ ଖାଦ୍ୟ ପାଉନି। ରାତିରେ ଯାହା ବଳିଥିବ ସକାଳେ, ସକାଳେ ଯାହା ବଳିଥିବ ଖରାବେଳେ, ଖରାବେଳେ ଯାହା ବଳିଥିବ ରାତିରେ, ତୋ ମା ମୋତେ ଏମିତି ଖାଇବାକୁ ଦେଉଛି। ତୁ ତୋ ମା ଆଗରେ କହିବୁନି, ନହେଲେ ସେତକ ବି ବନ୍ଦ କରିଦେବ। ପିଲା ଭିତରେ ଭାରି ପ୍ରତିକ୍ରିୟା ସୃଷ୍ଟି ହେଲା। ପିଲାଟି କହିଲା, ଅଜା କାଲି ଖରାବେଳକୁ ଯେତେବେଳେ ମୁଁ ଖାଇବାକୁ ଆସିବି, ତମେ ସେତିକି ଭଳିଆ ଯାଇକରି ମାଆକୁ ଖାଇବାକୁ ମାଗିବ। ଆଉ ତମକୁ ମା କେଉଁଥିରେ ଖାଇବାକୁ ଦେଉଛି? ନା ଗୋଟେ ପୁରୁଣା ରସ ଥାଳି ହେଉଛି ସେଇଥିରେ। ଇଏ ଅଜା ନାତିଙ୍କର ରିହର୍ସାଲ ହେଇଗଲା। ତା ପରଦିନ ଠିକ୍ ନାତି ଆସିକିରି ଖରାବେଳେ ମାଗିଛି, ତା ପାଇଁ ବଢ଼ିଆ ଭାବରେ ବ୍ୟଞ୍ଜନ ତିଆରି କରି ମା ଅନ୍ନ ଡାଲି ତରକାରୀ ନ ତରକାରୀ ସବୁ ଯାକରି ଡାଇନିଂ ଟେବୁଲ ଉପରେ ଥୋଇଦେଲା। ମୋ ପୁଅ ଖାଇବ, ନବମରେ ପଢ଼ୁଛି। କିନ୍ତୁ ଅଜା ନାତିଙ୍କର ଆଗରୁ ଟ୍ୟୁସନ୍ ସରିଛି। ନାତି କହିଛି, ଅଜା ତମକୁ ଯେତେବେଳେ ମା ସକାଳ ଖାଦ୍ୟ ଦେବ, ତମେ ନେଇକରି ଦୁଆର ମଝିରେ ତାକୁ ଫୋପାଡ଼ି ଦେବ, ଆଉ ମୁଁ ତମକୁ 4-5 ପାହାରେ ପକେଇବି, ତମେ ମୋ ଉପରେ ରାଗିବନି, ତାପରେ କାମ ହେବ କ'ଣ ଦେଖିବ। ଆଉ ଇଏ ଅଜା ନାତିଙ୍କର ଡ୍ରାମା ସରିଛି। ଠିକ୍ ତା ପରଦିନ ମଧ୍ୟାହ୍ନ ସମୟରେ ପୁଅ ଖେଳ ଛୁଟିରେ ଖାଇବାକୁ ଆସିଛି। ଯେତେବେଳେ ସିଏ ଡାଇନିଂ ଟେବୁଲ ଉପରେ ବସିକିରି ନାନା ପ୍ରକାର ଖାଦ୍ୟ ଖାଉଛି, ବୁଢ଼ା ଯାଇ କହୁଛନ୍ତି, ଆଲୋ ବୋହୂ, ମୋ ପେଟ କ'ଣ ହେଇଗଲାଣି, କ'ଣ ଅଛି ମୋତେ ଖାଇବାକୁ ଦେ। ନା ତମ ପେଟ ପୋଡ଼ି ଯାଉଛି, ପିଲାଟା ହେଇଛି, ମୁଁ ତା କଥା ବୁଝିବି ନା ତମରି କଥା ବୁଝିବି? ହଉ ଆଣ ଯାଅ। ବୁଢ଼ା ତାଙ୍କର ସେଇ ପୁରୁଣା ଥାଳି ଧରିକିରି ଆସି ପହଞ୍ଚନ୍ତି, ହାତ ଥରୁଛି। ମା କ'ଣ କରୁଛି, ସକାଳେ ବଢ଼ିଥିବା ଉପମା ଡାଲମା ସକାଳେ ହେଇଥିଲା, ତାକୁ ଦେଇଛି, ଖରାବେଳେ ଗରମ ଅନ୍ନ ଡାଲି ତରକାରୀ ନାହିଁ। ବୁଢ଼ା ନେଇକିରି ଯାଉଛି, ମଝି ଦୁଆରେ ଯେତେବେଳେ ହେଇଛି ହାତ ଥରୁଛି, ଦୁଲୁକିରି ସେ ଥାଳିଟି ପଡ଼ିଗଲା। ନାତି ତ ବସିକିରି ଡାଇନିଂରେ ଖାଉଥିଲା, ହଠାତ୍ ଉଡ଼ିକିରି ବୁଢ଼ାର ବଙ୍କୁଲି ବାଡ଼ି କରି ବୁଢ଼ାକୁ ସେକିଲା। ଆଉ କାହିଁକି ବୁଢ଼ା ସେ ଥାଳିକି ପକେଇଲୁ ପକେଇଲୁ? ତା ମା ଦୌଡ଼ିଗଲା, କହିଲା, ଆରେ ବୁଢ଼ା ଲୋକଟା କାହିଁ ତାକୁ ଏମିତି ବାଡ଼ଉଛୁ? ନା ମୁଁ କ'ଣ ଖାଦ୍ୟ ପଡ଼ିଗଲା ବୋଲି ବାଡ଼ଉଛି? ନା ଆଉ ନା ସେ ଯେଉଁ ପୁରୁଣା ଥାଳି ବୁଢ଼ା ପକେଇ ଚେପା କରିଦେଲା, ମୁଁ ତୋ ପାଇଁ ଏମିତିଆ ଥାଳି କେଉଁ କମ୍ପାନୀରୁ ମଗେଇବି? ନା ମାନେ ନା ଆଉ ତୁ ବୁଢ଼ୀ ହେଇଗଲେ ମୁଁ ତୋତେ କ'ଣ ସୁନା ଥାଳିରେ ଦେବି ଖାଇବାକୁ? ମୋ ଅଜାକୁ ଯେତେବେଳେ ତୁ ଏଇ ଥାଳିରେ ଦେଉଛୁ, ମୁଁ ତୋ ପାଇଁ ସେମିତିଆ ଥାଳି ଆଣିବି ନା ଆଉ। ଆଜ୍ଞା ବିଶ୍ୱାସ କରିବେ, ଖେଳ ଖତମ, ଆଉ ସବୁ ସରିଗଲା ସେଇଠି। ଚିନ୍ତା କଲା ମା, ଯଦି ମୋ ଶ୍ୱଶୁରକୁ ମୁଁ ଏଇଥିରେ ଖାଇବାକୁ ଦେଉଛି, କାଲି ସକାଳେ ମୋ ପୁଅ ମୋତେ ଏଇଥିରେ ଖାଇବାକୁ ଦେବ। ସାଙ୍ଗେ ସାଙ୍ଗେ ବାହାଘର ପୁଆଣି ଘର ବେଳେ ଯେଉଁ କଂସା ପିତ୍ତଳ ବାସନ ଆଣିଥିଲା, କେହି ଭଲ କରି ରଗଡ଼ିକିରି ତାକୁ ମାଜିଲା, ବଢ଼ିଆ ଗରମ ଗରମ ରୁଟି ତରକାରୀ ଦେଇ ବାପା ଗୋଡ଼ ତଳେ ପଡ଼ିକିରି, ବାପା ତମେ ନ ଖାଇଲେ ହେବନି। ସବୁ ଡ୍ରାମା ଖେଳ ଖତମ କରିଦେଲା। ଆଦର୍ଶ ଗୃହସ୍ଥ କେମିତି ହେବାକୁ ପଡ଼େ ଗୋଟିଏ ପିଲା ଶିଖେଇଦେଲା ତା ମାଆକୁ। ତେଣୁ ମାଟି ଯଦି ଆଚରଣଶୀଳ ନ ହେବ, ବାପା ଯଦି ଆଚରଣଶୀଳ ନ ହେବ, ପିଲାମାନେ ବାଟକୁ ଚାଲିଯିବେ। ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ବଡ଼ ଲୋକମାନେ ଯାହା ଆଚରଣ କରିବେ, ଛୋଟ ପିଲାମାନେ ତାକୁ ଅନୁକରଣ କରନ୍ତି। ତେଣୁ ପରିବାରରେ ଯେଉଁମାନେ ମୁଖିଆ, ପରିବାରରେ ଯେଉଁମାନେ ମୁଖ୍ୟ, ସେମାନଙ୍କର ଯଦି ଆଚରଣ ଶୁଦ୍ଧ ନ ରହିବ, ସେ ପରିବାର ଆଦର୍ଶ ପରିବାର ହେଇପାରିବ ନାହିଁ।
ମାନେ ଆଜିର ଯେଉଁ ବିଷୟବସ୍ତୁ ରହିଛି ଆମର, ଏଇ ବିଷୟବସ୍ତୁ ଉପରେ ଯଦି ଆପଣଙ୍କର କିଛି ପ୍ରଶ୍ନ ରହିଛି, ଆପଣ ପଚାରି ପାରିବେ ମହାରାଜ।
ମୁଁ ପ୍ରଥମେ ବାବାଙ୍କୁ ପ୍ରଣାମ ଜଣାଉଛି। ମୁଁ ନାରାୟଣ ମହାପାତ୍ର। ମୋର ଗୋଟିଏ ଛୋଟିଆ ପ୍ରଶ୍ନ ଥିଲା। ବହୁତ ଲୋକ ଉଚ୍ଚାରଣ ଗୋଟେ ପ୍ରକାର କରନ୍ତି ଆଉ ଆଚରଣ ବି ଅଲଗା ପ୍ରକାର କରନ୍ତି, ତା ଉପରେ ଆପଣଙ୍କର ମତାମତ କ'ଣ?
ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆମର ନାରାୟଣ ବାବା ପ୍ରଶ୍ନ ପଚାରିଲେ, ଆଚରଣ ଆଉ ଉଚ୍ଚାରଣ।
ଉଚ୍ଚାରଣ।
ବହୁତ ଲୋକ ବଢ଼ିଆ ଉଚ୍ଚାରଣ କରନ୍ତି, କିନ୍ତୁ ତାଙ୍କ ଜୀବନରେ ଆଚରଣ ନାହିଁ।
ଆଚରଣ ନାହିଁ।
ଯେମିତି ରାମ କଥା କହନ୍ତି, କିନ୍ତୁ ଭିତରେ ରାବଣ ଭଳିଆ ଆଚରଣ ଲୋକମାନେ କରନ୍ତି। ତ ଏଇ କଥା ଉପରେ ଯଦି ବିଚାର ବିମର୍ଶ କରାଯାଏ, ପ୍ରକୃତରେ ଆଜିକାଲି ଆପନେ ଆଚରି ଧର୍ମ ପରେ ଶିଖାଏ। ଅନ୍ତତଃ ଯେଉଁମାନେ ସମାଜକୁ ଶିକ୍ଷା ଦେଉଛନ୍ତି, ନିଜ ଜୀବନରେ ଆଗ ଆଚରଣ କରିବା ଦରକାର। ରାମକୃଷ୍ଣ ପରମହଂସ ଦକ୍ଷିଣେଶ୍ୱର କାଳୀବାଡ଼ି ଆଶ୍ରମରେ ରହୁଥିଲେ। ସେ ସେତେବେଳେ ନାନାଦି ପ୍ରକାର ରୋଗ ବ୍ୟାଧିକି ମଧ୍ୟ ସ୍ପର୍ଶ କରି ଭଲ କରିଦେଉଥିଲେ, କାରଣ ଉଚ୍ଚସ୍ତରର ସିଦ୍ଧ ସାଧକ। ସେଇ ପଶ୍ଚିମବଙ୍ଗର ଗୋଟିଏ ପରିବାରର ଗୋଟେ ପିଲାଟିଏ, ଭାରି ଅଭାବ ପରିବାର, ସବୁଦିନେ ସକାଳୁ ଉଠିଲେ ତା ମା ପାଖରେ କାନ୍ଦିବ, ମା ମୋତେ ଗୋଟେ ଜିଲାପି ଆଣିକିରି ଦେ। ମା ପାଖରେ ପଇସା କେଉଁଠୁ ଆସିବ, ଜିଲାପି ଆଣି ସବୁଦିନ ପିଲାଟିକି ଦେବ। ତେଣୁ ମା ଦିନେ କଳେ ବଳେ କୌଶଳେ ବାବାଙ୍କ ପାଖକୁ ନେଇକିରି ଗଲେ। କହିଲେ, ବାବା, ଏ ପିଲାଟା ସବୁଦିନ ସକାଳୁ ଉଠିକିରି ମୋତେ ମାଗୁଛି ଜିଲାପି, ମୁଁ ଅଭାବୀ ଲୋକ କେଉଁଠୁ ଆଣିକି ଦେବି? କ'ଣ ଟିକେ ମନ୍ତ୍ର ଅଛି ଆପଣ କରିଦିଅନ୍ତୁନି, ପିଲାଟି ଯେମିତି ଆଉ ମାଗିବନି। ବାବା କହିଲେ, ଯା ଆର ଗୁରୁବାର ଆଣିକିରି ଆସିବୁ।
ଇଏ ପୁଣି ଆର ଗୁରୁବାର ନେଇକିରି ଗଲା। ବାବାଙ୍କୁ କହିଲା, ବାବା ଆପଣ କହିଥିଲେ ଗୁରୁବାର ଆଣିବା ପାଇଁ, ମୁଁ ଆଣିଛି, ଟିକେ ମୋ ପିଲା ପାଇଁ କ'ଣ କରନ୍ତୁ। ନା, ଏ ଗୁରୁବାର ହେବନି, ଯା ତା ଆର ଗୁରୁବାର ଆଣିକିରି ଆସିବୁ। ଏମିତି ଆଜ୍ଞା 15 ଦିନ ମାସେ ଗୋଡ଼େଇଲେ, ଦୌଡ଼େଇଲେ। ଦୌଡ଼ିଲା ପରେ ତାପରେ ପିଲାଟିକି ବୁଝେଇ ଦେଲେ, କହିଲେ ବାବୁରେ, ଇଏ ଯେଉଁ ବିଲା ଜିଲାପି ପ୍ରସ୍ତୁତ ହେଇଛି, ଇଏ ଶିରା ବହୁତ ପୁରୁଣା ଶିରା, ବହୁତ ଦିନର ବାସି ଶିରା, ୟାକୁ ଖାଇଲେ ପେଟ ରୋଗ ହେବ, ଆଉ ମୁଣ୍ଡ ବ୍ୟଥା ହେବ, ଶରୀର ଅସୁସ୍ଥ ହେବ। ତ ଆଉ ସବୁଦିନେ ଖାନା, କେତେବେଳେ କେମିତି ଟିକେ ଖାଇଲେ ହେବ ନା, ଆଉ ସବୁଦିନେ ଖାଇଲେ କେମିତି ହେବ, ଆଉ ଖାଇବୁନି। ପିଲାଟା ହାତ ଯୋଡ଼ି କହିଲା, ଆଜ୍ଞା ଆଉ ଭୁଲ ହେବନି, କାଲିଠୁ ଖାଇବିନି। ଯେଉଁ ମାଟି ନେଇକରି ଯାଇଥିଲା, ମୁଣ୍ଡ କନାକୁ ଅଣ୍ଟାରେ ଭିଡ଼ି କହିଲା, ବାଜି ଏଇ ପଦେ କଥା ମୋତେ କହିଲେନି, ମାସ ହେଲା ଦୌଡ଼େଇଲେଣି, ମୁଁ ଗରିବ ଲୋକ, ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ମୁଁ ଏଇ ପଦେ କଥା ମୋତେ କ'ଣ ମାସେ ପୂର୍ବରୁ କହିପାରିନଥାନ୍ତ? ହାତ ଯୋଡ଼ିଲେ ମହାପୁରୁଷ, କହିଲେ ମା, ତୁ ଯେତେବେଳେ ଜିଲାପି କଥା କହିଲୁ, ମୋ ପାଟିରେ ଲାଳ ଜକେଇ ଯାଉଥିଲା, ଖଣ୍ଡେ ଜିଲାପି ହେଇଥାନ୍ତା କି ଖାଇଥାନ୍ତି। ମୁଁ ତ ନିଜେ ଜିଲାପି ଲୋଭକୁ ସମ୍ବରଣ କରିପାରିନଥିଲି, ତ ପିଲାକୁ କହିଥାନ୍ତି କେମିତି ପ୍ରଭାବ ପଡ଼ିଥାନ୍ତା? ତେଣୁ ମୁଁ ନିଜେ ଜିଲାପିରୁ ମୋ ଆସକ୍ତିକି ତ୍ୟାଗ କଲି। 15 ଦିନ ଦେଖିଲି ହେଇନି ତ୍ୟାଗ, ଆଉ 10 ଦିନ ନେଲି ହେଇନି। ମାସକ ଭିତରେ ମୁଁ ବର୍ତ୍ତମାନ ଜିଲାପି ପାଟିରେ ପୂରେଇଲେ ମଧ୍ୟ ମୋର ତା ପ୍ରତି ଆସକ୍ତି ନାହିଁ, କା ମୋ ପାଟିରୁ ଟିକିଏ ବି ଲାଳ ଗଳିବ ନାହିଁ। ମୁଁ ଯେତେବେଳେ ସେଥିରେ ସିଦ୍ଧି ଲାଭ କଲି, ତାପରେ ତୋ ପୁଅକୁ କହିଲି, ତୋ ପୁଅ ନିଶ୍ଚୟ ମୋ କଥା ମାନିବ। ଆଉ ଯଦି ମୁଁ ନିଜେ ଜିଲାପି ଖାଇଥାନ୍ତି, ତୋ ପୁଅକୁ କହିଥାନ୍ତି ଖା ନା, ତୋ ପୁଅ ମୋ କଥା ମାନିଥାନ୍ତା?
ବିଲକୁଲ ନୁହଁ।
ଆଜିକାଲି ଯେତେ ଲୋକ ଦେଖନ୍ତି ନିଜେ ସିଗାରେଟ୍ ଖାଉଥିବେ, ପିଲାଙ୍କୁ ବୁଝେଇବେ ଏମାନେ smoking is injurious to health, ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ପିଲା ଦେଖିବ, ବାପା ତ କହୁନୁ ସେଇକିରି ସିଗାରେଟ୍ ବିଡ଼ି ଖାଉଛି, ଆଉ ମୋତେ କ'ଣ କହୁଛି କ୍ଷତିକାରକ ବୋଲି? ନାଇଁ, ସେଥିରେ ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି କ'ଣ ଗୋଟେ ରସ ଅଛି ନା। ଆଉ ସେଥିପାଇଁ ଆଚରଣଟା ଆଗ ଦରକାର। ଉଚ୍ଚାରଣ କରିବା ପୂର୍ବରୁ ଆଗ ଯଦି ଶୁଦ୍ଧ ଆଚରଣ ନ କରାଯାଏ, ଏ ଉଚ୍ଚାରଣ ଗୁଡ଼ାକ ସମାଜରେ କେବଳ ଠକାମିର ବିଷ ବୁଣିବ ବୋଲି ଆମ ଗୁରୁଦେବ କହିଛନ୍ତି, ନିଜ ଆଚରଣ ଶୁଦ୍ଧ ନ କରିଣ ଯେତେ ଶୁଷ୍କ ଉପଦେଶ, ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ବୁଡ଼େ ଠକାମିର ବିଷ। ଯେଉଁମାନେ ଆଚରଣ ନ କରି କେବଳ ଉଚ୍ଚାରଣ କରୁଛନ୍ତି, କେବଳ ଠକାମି କଥା ଇଏ, ସେଥିରେ ଅନ୍ୟ କଥା କିଛି ନାହିଁ।
ମାନେ ଆପଣଙ୍କ କହିବା କଥା, ଆଚରଣ ଯଦି ଶିରା ହୁଏ, ଜିଲାପି ହେଉଛି ଉଚ୍ଚାରଣ। ଆପଣଙ୍କ ମିଠା ଉଚ୍ଚାରଣ ଗୋଟେ ଶିଶୁକୁ ଆଗକୁ ମାନେ ରାସ୍ତା ବତେଇ ଦେଇଛି। ଅତି ସୁନ୍ଦର କଥା। ତେବେ ଏମିତି ପ୍ରଶ୍ନ ଯଦି ଆପଣଙ୍କ ମନରେ ଆଉ କିଛି ରହିଛି, ମହାରାଜକୁ ଆପଣ ପଚାରି ପାରିବେ।
ଜୟ ଗୁରୁ, ଜୟ ଜଗନ୍ନାଥ। ବାବାଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ମୋ ନାଁ ମନୋରମା ବିଶ୍ୱାଳ। ମୁଁ ଜଗତସିଂହପୁର ଅପଣ୍ଡା ପଞ୍ଚାୟତ ପୋଦରୁଆଁ ଗ୍ରାମରୁ ଆସିଛି। ମୋର ବାବାଙ୍କୁ ଗୋଟିଏ ପ୍ରଶ୍ନ, କେଉଁ ଆଚରଣ ଗ୍ରହଣ କଲେ ଜଣେ ଆଦର୍ଶ ଗୃହସ୍ଥୀ ହୋଇପାରିବ?
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭାବରେ ଆମର ମନୋରମା ମା ଗୋଟେ ପ୍ରଶ୍ନ ପଚାରିଲେ, କେଉଁ ଆଚରଣ ଆମେ କଲେ ଜଣେ ଆଦର୍ଶ ଗୃହସ୍ଥ ହେଇପାରିବା?
ମାନେ ଆଚରଣ ବି ଅନେକ ପ୍ରକାରର ରହିଯାଉଛି।
ହଁ, ଲୋକମାନଙ୍କର ଯଦି ଉଚ୍ଚାରଣ ଅଛି, ଆଚରଣ ନାହିଁ, ଭଲ ମଣିଷ ହେଇପାରିବନି। ତ କ'ଣ ଏମିତି ଆଚରଣ ଅଛି ଜଣେ ଆଦର୍ଶ ଗୃହସ୍ଥ ହେବାକୁ ହେଲେ? ତାହା ପ୍ରକୃତରେ ଇଏ ହେଉଛି ଗୁରୁବାଦର କଥା। କାହିଁକିନା ପ୍ରତ୍ୟେକ ଗୁରୁଙ୍କର ଆଶ୍ରୟ ଗ୍ରହଣ କଲେ ଗୁରୁମାନେ ଶ୍ରୁତିଶ୍ଚ ବହୁ ମାର୍ଗେଣ ସ୍ମୃତିଶ୍ଚ ବହୁ କଳ୍ପିତା, ଶ୍ରୁତି ସ୍ମୃତି ଦ୍ୱୟର ମଧ୍ୟେ ଗୁରୁରାଜ୍ଞା କରିଅସି। ଶ୍ରୁତି କହିଲେ ବେଦ, ସ୍ମୃତି କହିଲେ ନାନା ପ୍ରକାର ପୁରାଣ। ସେଥିରେ ଅନେକ କଥା କୁହାଯାଇଛି, କିଏ କହୁଛନ୍ତି ଏମିତି ଚଳିବ, କିଏ କହୁଛନ୍ତି ସେମିତି ଚଳିବ। କିନ୍ତୁ ଶ୍ରୁତି ସ୍ମୃତି ଦ୍ୱୟର ମଧ୍ୟେ ଗୁରୁରାଜ୍ଞା କରିଅସି, ଗୁରୁଙ୍କ ଆଜ୍ଞା ହେଉଛି ଶ୍ରେଷ୍ଠ। ଆମେ ସର୍ବଦୌ ଯେଉଁମାନେ ଗୁରୁ ଆଶ୍ରିତ ହେଉଛେ, ସେମାନେ ଗୁରୁଙ୍କ ଆଦେଶ ମାନିକିରି ଚଳିବା ଦରକାର। ତ ଯିଏ ଗୁରୁ ଗ୍ରହଣ ନ କରିଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ଗୋଟେ ପରିବାରରେ ଉତ୍ତମ ଆଚରଣ କେମିତି କରାଯାଏ। ଆମେମାନେ ସାଧାରଣତଃ ଲୋକ ଦେଖିବେ ବୁଲୁଥିବେ, ଗାଧେଇ ନଥିବେ, ରୋଷେଇ ଶାଳକୁ ଅପେକ୍ଷା, ରୋଷେଇ ଯେତେବେଳେ ସରିଲା ଚଟକିନି ଗାଧେଇ ପଡ଼ି ଆସିକିରି ବସି ପଡ଼ିବେ ଖାଇବାରେ। ତାଙ୍କର ଆଉ ଧ୍ୟାନ ଧାରଣା ନାହିଁ କି ପୂଜା ପାଠ ସେ କଥା ନାହିଁ। କିନ୍ତୁ ଆଦର୍ଶ ଲୋକଟିଏ ଅନ୍ତତଃ ନିର୍ଦ୍ଦିଷ୍ଟ ସମୟରେ ଶଯ୍ୟା ତ୍ୟାଗ କରିବ। ବିଛଣାରୁ ଉଠିବାରୁ ବିଛଣାକୁ ଯିବା ପର୍ଯ୍ୟନ୍ତ ଇଏ ହେଉଛି ଆମର ଦିନଚର୍ଯ୍ୟା। ସକାଳୁ ଯେତେବେଳେ ଆମେ ଉଠୁଛେ, ଆମେ କେତେବେଳେ ଉଠୁଛେ ତାହା ପ୍ରଥମେ ଦେଖିବା ଦରକାର। ରାତି 4ଟା ପ୍ରହର ଅଛି। ଜଣେ ମୌଲବୀ କୁହନ୍ତି, ପହିଲା ପହର ମେ ସବକୋଇ ଜାଗେ, दूसरा ପହର ମେ ଭୋଗୀ, तीसरा ପହର ମେ ତସ୍କର ଜାଗେ, ଚୌଥା ପହର ମେ ଯୋଗୀ। ପ୍ରଥମ ପ୍ରହର ରାତିରେ ଯେତେବେଳେ ହେଉଛି 6ଟାରୁ 9ଟା ସନ୍ଧ୍ୟା, ସମସ୍ତେ ଜାଗ୍ରତ ଥାଆନ୍ତି। ଦ୍ୱିତୀୟ ପ୍ରହର ଯେତେବେଳେ ହୁଏ 9ଟାରୁ 12ଟା, ଭୋଗୀମାନେ ଜାଗ୍ରତ ଥାଆନ୍ତି। 12ଟାରୁ 3ଟା ତସ୍କର ଚୋର ଡକାୟତ ମାନେ ଜାଗ୍ରତ ଥାଆନ୍ତି। କିନ୍ତୁ 3ଟାରୁ 6ଟା ଇଏ ଯୋଗୀମାନଙ୍କର ସମୟ। ତ ଯଦି ଆଦର୍ଶ ଗୃହସ୍ଥ ଜଣେ ହେବାକୁ ହେବ, ଆମେ ନିଜେ ଲକ୍ଷ୍ୟ କରୁଛୁ। ମୁଁ ମୋର ବ୍ୟକ୍ତିଗତ କଥା କହୁଛି, ଆମେ ଛୋଟ ଛୁଆ ହେଇଥିଲୁ, ମୋ ବୋଉ ସବୁଦିନ ଶୋଇବ ଡେରିରେ, ସବୁ ପିଲାମାନେ ଖାଇସାରିବେ। ତ ଆମେମାନଙ୍କ ଘରେ ଗୋମାତା ଥିଲେ, ଗାଈ ବଳଦ ଥିଲେ, ସେମାନେ ସବୁ ପୁଣି ପିତ୍ତଳ କୁଣ୍ଡରେ ମୁହାଉଥିଲେ, ରସ ବାହାରି ନଥିଲା ସେତେବେଳେ। ଏଡ଼େ ଏଡ଼େ କୁଣ୍ଡରେ କିଛି ନହେଲେ ତ ଗୋଟିଏ ଗାଈ ଗୋଟିଏ ବଳଦ ଘରେ ସେମାନଙ୍କର ସରିବ, ଶାଶୁ ଶ୍ୱଶୁରଙ୍କର ପାଦ ମଚାଳନ ମା କରୁଥିଲା। ଏତେ କଥା ସରିଲା ପରେ ସବା ଶେଷରେ ଶୋଇବ, ପୁଣି ସବୁଠାରୁ ଆଗ ଉଠିକିରି, କି ଆଶ୍ଚର୍ଯ୍ୟ କଥା, ସେ ଗାଧେଇ ପାଧେଇ ଫୁଲ ତୋଳି ଆମେ ଉଠିଲା ବେଳକୁ ଠାକୁର ପୂଜା ସରିଥିବ। ସେଇମାନଙ୍କର କିଛି ଆଶୀର୍ବାଦ ଥିବାରୁ ଆଜି ଆମେମାନେ ଟିକେ ଏଇ ରାଜ୍ୟକୁ ବା ଏଇଭଳି ଜଣେ ସଦ୍ଗୁରୁଙ୍କୁ ପାଇବାର କୃପା ପାଇଛୁ। ସେଥିପାଇଁ ନିଶ୍ଚିତ ଭାବରେ କୃତଜ୍ଞତା ଆମ ସେଇ ମାଆଙ୍କୁ ଆଉ ବାପାଙ୍କୁ। ତେଣୁ ଗୋଟେ ମାଆଟିଏ ବାପାଟିଏ ଯଦି ତାର ଆଚରଣର ଶୁଦ୍ଧତା ନାହିଁ, ସେ ଉଠିଲା ଟିକେ ଯଦି ଆଜିକାଲି କ'ଣ ରାତି ଯାକ ଗୋଟେ ଯନ୍ତ୍ର ହେଲାଣି, ମୋବାଇଲ ଯନ୍ତ୍ର, ରାତି ଯାକ ସେଇଥିରେ ଚାଲିଛି, ନିଦ ହଜେଇ ଦେଲାଣି ସିଏ। କି ପୁରୁଷ କି ନାରୀ କି ବାଳକ କି ବାଳିକା କି ଯୁବକ କି ଯୁବତୀ, ରାତି ସାରା ସେଇଥିରେ ଆଙ୍ଗୁଠି ଘଷା ଚାଲିଛି। ଇଏ ଆତ୍ମଘାତୀ କାମ ହେବା ଦ୍ୱାରା କ'ଣ ହେଉଛି? ଅନିଦ୍ରା ହେଲେ, ଡେରିରେ ଶୋଇଲେ, ଡେରିରେ ଉଠିଲେ, ଆଜି ଉଠିଲାଣି 9ଟାରେ, କାଲି 10ଟାରେ, ତା ପରଦିନ 8ଟାରେ, ଇଏ ଆଚରଣ ଠିକ୍ ହେଲା ନାହିଁ। ନିର୍ଦ୍ଦିଷ୍ଟ ସମୟରେ ଉଠିବା, ନିର୍ଦ୍ଦିଷ୍ଟ ସମୟରେ
ତଥାପି ମହାରାଜ କେତେ ପ୍ରକାରର ଆଚରଣ ଅଛି?
ଆଚରଣ ଗୋଟେ ଶୁଦ୍ଧ ଆଚରଣ କହିଲେ ଗୋଟେ କୌଣସି ଧର୍ମରେ ନାହିଁ 5ଟା 10ଟା ଆଚରଣ କଲେ ଭଗବାନ ମିଳିବେ ବୋଲି। ଶୁଦ୍ଧ ଆଚରଣ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା, ପ୍ରାର୍ଥନା କରିବା, ସ୍ନାନ ଶୌଚାଦି ହେବା, ଯେତେ ଅଧିକରୁ ଅଧିକ ଶୌଚ ଅବଲମ୍ବନ କରିବା, ପ୍ରତ୍ୟେକ କର୍ମରେ ଭଗବାନଙ୍କୁ ସ୍ମରଣ କରିବା ଏବଂ ଭୋଜନ ବେଳେ ଭଗବାନଙ୍କୁ ଅର୍ପଣ କରି ଭୋଜନ କରିବା ଏବଂ ଶୟନ ବେଳେ ଭଗବାନଙ୍କୁ ପ୍ରାର୍ଥନା କରି ଶୋଇବା, ସନ୍ଧ୍ୟାରେ ସକାଳେ ଦୁଇ ଓଳି ପ୍ରାର୍ଥନା କରିବା, ସାତ୍ୱିକ ଭୋଜନ କରିବା, ଇଏ ପ୍ରତ୍ୟେକ ଗୃହସ୍ଥ ପାଇଁ ଆଚରଣ ସଂହିତା। ଯାହାର ସକାଳ ଉଠିବା ଠିକ୍ ନାହିଁ, ରାତି ଶୋଇବା ଠିକ୍ ନାହିଁ, କର୍ମରେ ଯିଏ ଭଗବାନଙ୍କୁ ସ୍ମରଣ ନ କଲା, ଖାଦ୍ୟରେ ଯାହାର ଶୁଦ୍ଧତା ନ ରହିଲା, ପ୍ରାର୍ଥନାରତ ଯିଏ ନହେଲା, ତାର ଶୁଦ୍ଧତା ଆସିବ କୋଉଠି? ଆଚରଣ ଶୁଦ୍ଧ ଆସିବ କୋଉଠି?
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆଜିର ବିଷୟ ଯେମିତି ଥିଲା ଆଚାର ବ୍ୟବହାର ସଂହିତା ଗୃହସ୍ଥ ଜୀବନରେ କେତେ ଆବଶ୍ୟକତା, ଆଜି ଆମେ ମହାରାଜଙ୍କ ପାଖରୁ ଏସବୁ ବିଷୟରେ ଜାଣିଲୁ, କେମିତି ସୁପରିବାର ଗଠନ ହୋଇପାରିବ, କେମିତି ଉତ୍ତମ ଆଚାର ବ୍ୟବହାର ଏବଂ ସଂହିତା ଏସବୁ ଆପଣ ଗ୍ରହଣ କରିପାରିବେ। ଆଜି ତ ସମୟ ହେଇଗଲାଣି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ମହାରାଜଜୀ। ଅନେକ କଥା ଆମେ ଆପଣଙ୍କ ପାଖରୁ ଶୁଣିଲୁ, ଶିଖିଲୁ ମଧ୍ୟ। ଏମିତି ଆଲୋଚନା ଆମକୁ ଆଗକୁ ଜାରି ରହିବ। ଆଉ ଏକ ନୂଆ ସ୍ୱତନ୍ତ୍ର ଅଧ୍ୟାୟରେ କିଛି ନୂଆ କଥା ନେଇ ମୁଁ ପୁଣି ଫେରିବି। ଆଜି ତ ସମୟ ହେଇଗଲାଣି, ଆମକୁ ଦିଅନ୍ତୁ ବିଦାୟ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।